Dream is come true, ମାନେ ଏସବୁ ଆଜି ନିଜେ ଫିଲ୍ କରିବା, ଆମେ ନିଜେ ଦେଖିବା ଆଉ ଆପଣମାନଙ୍କୁ ଦେଖେଇବା। ସମସ୍ତଙ୍କ ସ୍ୱପ୍ନ ଥାଏ ଗୋଟେ ବୁଲେଟ୍ ଚଢ଼ିବାର।
ବହୁତ ବଢିଆ ଗାଡ଼ି ନଉଛନ୍ତି, ଯାହାକି କଣ୍ଟିନେଣ୍ଟ GT 650।
I'm a king, but I'm far from a saint. They call me a bad man. That's
ବହୁତ ବଢ଼ିଆ ଲାଗୁଛି। ସାଙ୍ଗ ଜଣେ ସକ୍ସେସଫୁଲ ହେଇ ସେ ତାର ଡ୍ରିମ୍ ବାଇକ୍ ନଉଛି।
କିଛି ଜିନିଷ ସ୍ଥାୟୀ ନୁହେଁ, ତେଣୁ ଯୋଉଟା ବି ଆପଣଙ୍କ ପସନ୍ଦ ସେଇଟା ଗ୍ରହଣ କରନ୍ତୁ, ଆପଣଙ୍କୁ ଶାନ୍ତି ଲାଗିବ।
ବହୁତ ଖୁସି ଲାଗୁଛି।
ଏଇଟା ଗୋଟେ ମୋ ସାନ ଭାଇ ମାନେ ବହୁତ ବଢିଆ, ସେ ସପୋର୍ଟ କରି ଗୋଟେ ଆଶା କରୁଥିଲେ ଗୋଟେ ଗାଡ଼ି ନେବେ, GT ନେବେ।
ଭାଇ, ସ୍ୱପ୍ନଟା ଯୋଉଟା ଦୌଡୁଥାଉ ନା ଯୋଉ ସ୍ୱପ୍ନ ପଛରେ, ସେ ସ୍ୱପ୍ନ ଯଦି ଗୋଟେ ସେକେଣ୍ଡ ପାଇଁ ବି ଫୁଲଫିଲ୍ ହୁଏ ନା, ତାର ଶାନ୍ତି ଭାଇ ମଲା ପର୍ଯ୍ୟନ୍ତ, ହଁ, ମଲା ପର୍ଯ୍ୟନ୍ତ ରହିଯିବ ଭାଇ।
ଏତେ ଭଲ ଫିଲ୍ ହେଉଛି କି ମୁଁ ଭାବି ପାରୁନି, ଏତେ ହ୍ୟାପି ଫିଲ୍ ହେଉଛି।
ଭାଇ ତ ନିଜେ ସେଲିବ୍ରେସନ କରିବେନି, ବାପାଙ୍କ ସହିତ ସେଲିବ୍ରେସନ କରିବେ। ତ ଏ ମୋମେଣ୍ଟ ପୁରା ଭାଇ ଅଲଗା ଲେଭେଲ ମୋମେଣ୍ଟ।
A whole lot worse. Heavy is the head. It's a
ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆପଣମାନେ ଜାଣିଥିବେ 100 100 ବ୍ଲଗ୍ସ ଚ୍ୟାନେଲ ଚାଲିଛି, ଆପଣଙ୍କର ଭଲ ପାଇବା ମିଳୁଛି। ଆଉ ଆଜି ଆମେ ଯାଉଛେ ଗୋଟେ ଏମିତିକା ଜାଗା, ଯୋଉ ଜାଗାରେ ସ୍ୱପ୍ନ ପୂରଣ ହୁଏ। ଆଉ ସ୍ୱପ୍ନ ସାକାର ପାଇଁ ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼େ, କିନ୍ତୁ ଯୋଉ ସ୍ୱପ୍ନ ପୂରଣ କରିବା ପାଇଁ ଆଜି ସେଇଭଳିଆ ଦିନ ଗୋଟେ ଆସିଛି। ଆଉ ସେ ସ୍ୱପ୍ନ ଗୋଟେ ଖୁସିର ମୁହୂର୍ତ୍ତ। ତା ପୂର୍ବରୁ ଆପଣମାନେ ଦେଖିପାରୁଥିବେ ଏଠି ଭାଇ, ଭାଇ ହ୍ୟାଲୋ କହିଦିଅ। ଆଉ ଏପଟେ ଦେଖ, ପୁରା ଆଜି ଗ୍ୟାଙ୍ଗଷ୍ଟାର ହେଇକି ଯାଉଛେ ସବୁ, ବା ଆମେ ସବୁ ହିରୋ ଟୋକା ଗୁଡ଼ା ହିଁ ଯାଉଛେ। ତ ଚାଲନ୍ତୁ, ଆଉ ଜଣକୁ ଆମେ ହିରୋ ଟୋକାକୁ ଆମେ ଉଠେଇବା। ବନ୍ଧୁଗଣ, ଏବେ ଆଉ ଜଣେ ଆମର ହିରୋ ଆସିଛନ୍ତି, ଆଉ ସେ ତାକୁ ୱେଟ୍ କରିବା ପାଇଁ ଆମେ ତାଙ୍କ ଛକରେ ହିଁ ଅଛେ। ତ ସେ ଆସୁ। ଏ ଦେଖ ଭାଇ, ହ୍ୟାଲୋ କହିଦେ, ହ୍ୟାଲୋ।
ହ୍ୟାଲୋ।
ଏ ତାକୁ ତ ଚିହ୍ନିଥିବ, ଆଉ ଇନଷ୍ଟାଗ୍ରାମରେ ଚିହ୍ନିଥିବ। ଆଉ ତ ଚାଲ, ଆମେ ଆକ୍ଚୁଆଲି ଡାଇରେକ୍ଟ ବାରିପଦା ଯିବା। ଫାଇନାଲି ଆମେ ମାନେ ଏବେ ଆସିକି ବାରିପଦାରେ, ଆଉ ବାରିପଦାରେ ଦେଖିପାରୁଥିବେ ଅଏଲ୍ ଭର୍ତ୍ତି କରିବା ପାଇଁ ଆସିଛେ। ଆଉ ଭାଇମାନେ ପୁରା ଏବେ ପୁରା ଏକ୍ସାଇଟେଡ୍ ସବୁକା ଅଛେ, କାରଣ ଆଉ ଅଳ୍ପ ସମୟ ଭିତରେ ଆମେ ମାନେ ପହଞ୍ଚି ଯିବା ଆମର ସ୍ୱପ୍ନର ଜାଗାକୁ। ଆଉ ସ୍ୱପ୍ନ ଜାଗାକୁ ଗଲାବେଳକୁ ଆମେ ଯେତେ ଜଣ ଆସିଛେ, ଆମେ ସେମାନଙ୍କୁ ଟିକେ ଟିକେ ରିଭ୍ୟୁ ଦେବା ଯେ ନିଜର ସ୍ୱପ୍ନ ପୂରଣ ହେଲେ କିଭଳିଆ ଲାଗେ। ବନ୍ଧୁଗଣ, ବର୍ତ୍ତମାନ ଆସିକି ଆମେ ବାରିପଦାରେ, ଆଉ ବାରିପଦାରେ ସେଇଥିପାଇଁ ଯେ ଆମର ଭାଇ ଜଣେ ନେବେ ଗାଡ଼ି, ଆଉ ସେ ଗାଡ଼ି ହେଉଛି ଆମର ରୟାଲ। ବହୁତ ସାରା ବୁଲେଟ୍ ଅଛି, ତ ସେ ବୁଲେଟ୍ରୁ କେଉଁ ବୁଲେଟ୍ଟା ଚଏସ୍ କରିବେ ସେମାନେ ହିଁ ଜାଣନ୍ତି। ତ ମୁଁ ଖାଲି ଆସିଛି ଖାଲି ଭିଡ଼ିଓ ବନେଇବା ପାଇଁ, ମୋର ବି କେବେ କେଜାଣି ପୂରଣ ହେବ ସ୍ୱପ୍ନ। ତ let's go, ଆମେ ମାନେ ଦେଖିବା କ'ଣ ସବୁ ହେଉଛି। ଆଉ ଏବେ ଦେଖିପାରୁଥିବେ ସବୁ ଗାଡ଼ି ଗୁଡ଼ା ଏଠି ଲାଇନ୍ ହେଇକି ଅଛି, ଆଉ ସେ ଭାଇଙ୍କୁ ଭଲସେ ଆପଣଙ୍କୁ ପରିଚୟ କରିଦେବି। ତ let's go, ଆମେ ମାନେ ଯିବା ଭିତରକୁ, ଆଉ କ'ଣ ସବୁ ରହିଛି କ'ଣ ନାହିଁ, ତ ପ୍ରୋସେସିଂ କ'ଣ ରହୁଛି। ସମସ୍ତଙ୍କ ସ୍ୱପ୍ନ ଥାଏ ଗୋଟେ ବୁଲେଟ୍ ଚଢ଼ିବାର, ଆଉ ଆମର ବି ସ୍ୱପ୍ନ ଅଛି, କିନ୍ତୁ ପୂରଣ ହେବ ନା ନାହିଁ ଏ ଜନ୍ମରେ ସେଇଟା ବି ଆମେ ବି ଜାଣେନି। ତ let's go, ଭାଇର ଆଜି ପୂରଣ ହେଉଛି, ତାଙ୍କ ଡ୍ରିମ୍ ପୂରଣ ହେଉଛି, ତ ତେଣୁ ତାଙ୍କୁ ସପୋର୍ଟ କରିବା ପାଇଁ ଆମେ ଆସିଛେ। ସମସ୍ତେ ଆସିଛନ୍ତି ତାଙ୍କର ଆକ୍ଚୁଆଲି ସେ ଆପଣମାନେ ଜାଣିଥିବେ, ସେମାନଙ୍କର ଗୋଟେ ଦୋକାନ ଅଛି ବାଙ୍ଗିରିପୋଷିରେ, ଆଉ ସେ ଦୋକାନ ବହୁତ ଫେମସ୍ ବି, ଅଳ୍ପ ଦିନ ଭିତରେ ବହୁତ ଫେମସ୍ ହେଇଯାଇଛି। ତାଙ୍କର ସ୍ପେଶାଲ ଭିଡ଼ିଓ ବନେଇବା। ତ ଆଜି ହେଉଛି ତାଙ୍କର ବୁଲେଟ୍ର ସ୍ୱପ୍ନ ପୂରଣ ହେଉଛି। ତ ଚାଲନ୍ତୁ, ଆମେ ବୁଲେଟ୍ର ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ସହଯୋଗ କରିବା। ଫାଇନାଲି ଆମେ ମାନେ ଆସିଛେ, ଆଉ ଭାଇ ନେବେ ଆପଣଙ୍କର ଗାଡ଼ି। ଦେଖିପାରୁଥିବେ, ଏଇ ବୁଲେଟଟା ପସନ୍ଦ କରୁଛନ୍ତି ଭାଇ, ଆଉ ଯାହାର କମ୍ପାନୀ ରହିଛି GT।
I'm a king, but I'm far from a saint. They call me a bad man. That's
ଇଏ ହେଉଛି GTର 650। ଆଉ ୟା ତ ବିଷୟରେ ତ ଆମେମାନେ ଜଣା ନାହିଁ ଭଲସେ, ସେଥିପାଇଁ ଏତେ ମୁହଁ ଖୋଲିବାନି, କିନ୍ତୁ ଭାଇଙ୍କର ପସନ୍ଦ ଏଇଟା। ଆଉ ଭାଇ ଏବେ ପୁରାପୁରି ଚାଲିଛି, ତାଙ୍କର ଟିକେ କାଗଜପତ୍ର କାମ ଚାଲିଛି। ଭାଇର କାଗଜପତ୍ର ମାନେ ଖାତରନାକ, ଏବେ ପୁରା ବ୍ୟସ୍ତତାର ଭିତରେ। ତଥାପି ପଚାରିଦେବା, ଭାଇ କେମିତି ଲାଗୁଛି କୁହ?
ଆଜି ଏତେ ଭଲ ଫିଲ୍ ହେଉଛି କି ମୁଁ ଭାବି ପାରୁନି, ଏତେ ହ୍ୟାପି ଫିଲ୍ ହେଉଛି।
ସେ ଭାଇ ହିଁ ଏବେ ଫିଲ୍ କରିପାରୁଥିବେ, ଆମେ ତ ସେମିତି ଫିଲ୍ କରିପାରୁନେ।
ଜରୁର।
କେମିତି ଲାଗୁଛି ଭଲ ତ?
ବହୁତ ବହୁତ ବହୁତ।
ଆଉ ଏଇ ଭାଇ ପୁରା ଏବେ ଆକାଉଣ୍ଟାଣ୍ଟ ବିଷୟରେ ପଚରା ପଚରି କରୁଛନ୍ତି, ସବୁ ଚାଲିଛି, ଏବେ ସବୁ ବ୍ୟସ୍ତତା ଅଛନ୍ତି। ଆଉ ଏ ଭାଇ ବି ଆସିଛନ୍ତି ଆମର, ଆଉ ଚିନୁ ଏପଟେ ରହିଛି ତାର, ତ ସେ ଖାଲି ଗାଡ଼ି ହିଁ ଦେଖୁଛି ସବୁବେଳେ। ତ ଭାଇକୁ ବି ପଚାରିଦେବା, ଭାଇ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ସାଙ୍ଗ ଜଣେ ସକ୍ସେସଫୁଲ ହେଇ ସେ ତାର ଡ୍ରିମ୍ ବାଇକ୍ ନଉଛି। ଆମେ ସମସ୍ତେ ଆସିଛୁ।
ଗୋଟେ ଚିନୁ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମ ଭାଇ ଜଣେ ନଉଛନ୍ ନା, ଭାଇ ନଉଛନ୍, ଆମେ ଦୌଡ଼େଇବା ସେଠି ନେଇକି।
ମାନେ ଆକ୍ଚୁଆଲି ଠିକ୍ କଥା କହିଲା, ସିଏ ସିନା ନେଉଛନ୍ତି, ତାଙ୍କର ଏବେ ଧୁକ ଧୁକ ଛାତି, କିନ୍ତୁ ଆମେ ଏନ୍ଜୟମେଣ୍ଟ ଆମେ କରୁଛେ। ଆକ୍ଚୁଆଲି ଯିଏ ବାହା ହୁଏ ସେତିକି ଏନ୍ଜୟ କରିପାରେନି, କିନ୍ତୁ ବରଯାତ୍ରୀ ସେତିକି ଏନ୍ଜୟ କରନ୍ତି। ସେଇଭଳିଆ ଯିଏ ଗାଡ଼ି ନେଉଛି ତାର ସ୍ୱପ୍ନ ପୂରଣ ହେଉଛି, କିନ୍ତୁ ତାଠୁ ଆମେ ବେଶୀ ଖୁସି ଅଛେ, ହଁ କି ନାହିଁ? ତାଠୁ ଆମେ ବେଶୀ ଖୁସି ଅଛେ। ଆଉ ଏପଟେ ଦେଖିପାରୁଥିବେ ମହଲଟା ଏଇଭଳିଆ, ଭାଇମାନଙ୍କର କାମ ଏପଟେ ଚାଲିଛି ପୁରା ଜୋରସୋରରେ। ଆଉ ଯଦି ଦେଖିପାରିବେ ତାଙ୍କର ଏଇଭଳିଆ ରହିଛି। ଏଠି ବି ଆପଣମାନେ ଯଦି ଫ୍ରେଶକୁ ଦେଖିପାଇକି ଏନ୍ଜୟ କରିପାରିବେ। ଏପଟେ ରହିଛି ବହୁତ ସାରା ଜିନିଷ, ଆଉ ସମସ୍ତେ ବ୍ୟସ୍ତ। ଆଉ ଏଇଟା ରହିଛି ଏଭଳିଆ। ଆଉ ତ ଆମେମାନେ ଏଠି ଅଛେ, ଭାଇଙ୍କର ପ୍ରୋସେସିଂ ଚାଲିଛି।
ଫାଇନାଲି ଆମର ଯେତେବେଳେ ମାନେ ଗାଡ଼ି ନିଆ ଯାଇକି ଯାହାର ସ୍ୱପ୍ନ ଡ୍ରିମ୍ ହୁଏ, ଗୋଟେ ସିନ୍ ପାଇଁ ସମସ୍ତେ ଜଣାପଡ଼ନ୍ତି। ଆଉ ସେଇଟା ହେଉଛି ଏବେ ଚାଲିଛି ଭାଇଙ୍କର ସିଗ୍ନେଚର ଷ୍ଟେପ୍। ଏ ସିଗ୍ନେଚରର ମୂଲ୍ୟ ଅନେକ। ତ ଦେଖିପାରୁଥିବେ ଭାଇ ଯେତେଟା ପେପର ସିଗ୍ନେଚର ମାରିବେ ନା, ଯେମିତି ମାନେ ଗୋଟେ ଅଫିସର ଭଳିଆ ଲାଗିବ। ଏଇ ଯୋଉ ଆପଣ ଯଦି ଜୀବନରେ ଅଫିସର ହେଇପାରୁନାହାନ୍ତି ତେବେ ନା କି ଭାଇ, ଯଦି ଆପଣ ଜୀବନରେ ଅଫିସର ହେଇପାରୁନାହାନ୍ତି ତେବେ ଗୋଟେ ଜିନିଷ କରନ୍ତୁ, ଆପଣ ଗାଡ଼ି ନିଅନ୍ତୁ, କାର୍ ନିଅନ୍ତୁ, ବାଇକ୍ ନିଅନ୍ତୁ, ଏଇସବୁ ସୋରୁମକୁ ଆସନ୍ତୁ, ଆପଣଙ୍କୁ ଲାଗିବ ଗୋଟେ ସେକେଣ୍ଡ ପାଇଁ ଲାଗିବ ଯେ ଆପଣ ଗୋଟେ ଅଫିସର, ମାନେ ଗୋଟେ ସାମ୍ରାଜ୍ୟର ମାଲିକ ଆପଣ।
ଅଫିସର।
ଖାଲି ଏତେ ଯେ ସାଇନ୍ ମାରିବେ, ଦେଖ ଭାଇ 5-10 ମିନିଟ୍ ହେଲାଣି ଖାଲି ସାଇନ୍ ମାରୁଛନ୍ତି, ଆଉ ଏ ଭାଇ ପୁରା ଅର୍ଡ଼ର ଦେଉଛନ୍ତି, ଭାଇ ଏଠି ଏଠି ଏଠି, ମାନେ ସିଏ ତାଙ୍କର ପିଏ ଆଉ ଇଏ ତ ମାଲିକ, ସେଇଭଳିଆ ଲାଗୁଛି। କିନ୍ତୁ ଏଇ ମୋମେଣ୍ଟଟା ଆକ୍ଚୁଆଲି ମାନେ ସୁକୁନ ଦିଏ, ଶାନ୍ତି ଦିଏ ଆଉ ହେଲା କି। ତ ଏଇଟା ପାଇଁ ହିଁ ମଣିଷ ତ କଷ୍ଟ କରନ୍ତି। ଆଉ ଭାଇ ଦେଖନ୍ତୁ ପୁରା ଚାଲିଛି ଭାଇ, ୟାର ଆମର ଲାଷ୍ଟ ଷ୍ଟେପ୍। ଭାଇ ସିଗ୍ନେଚର ମାରୁଥାନ୍ତୁ, ଆମେ ଟିକେ ଚା ପିଇଦିଏ। ଆମ ଚା ପିଆ ସରିଯିବ କିନ୍ତୁ ଭାଇଙ୍କର ସିଗ୍ନେଚର ସରିବନି। ଦେଖ, समझ रही हो? ବନ୍ଧୁଗଣ, ବର୍ତ୍ତମାନ ଆମର ଭାଇଙ୍କର ସିଗ୍ନେଚର ଫିଗ୍ନେଚର ସରିଯାଇଛି ଆଉ ତାଙ୍କର ଗାଡ଼ି ଏବେ ନିଜର ହେଇଯାଇଛି। ସେ ଯେଉଁ ସିଗ୍ନେଚର ମାରିଲେ ସେତେବେଳେ ଭାଇ ସାତ ଜନ୍ମର ଗାଡ଼ି ହେଇଛି ସେ। ଆଉ ଭାଇ ସଜାଉଛନ୍ତି, ପୁରୀ ଅପଡେଟ୍ କରିଦେଉଛନ୍ତି ଟିକେ କ'ଣ କ'ଣ ଲାଗିବ ସେଥିପାଇଁ। ଦେଖିପାରୁଥିବେ ଭାଇ ତାଙ୍କର ଗାଡ଼ିଟାକୁ ଆଉ ଟିକେ ମଡ଼ିଫାଇଡ଼ କରିଦେଇକି ଦେବେ। ଆଉ ସେଠି ଭାଇମାନେ ବସିଛନ୍ତି ସବୁ। ଆଉ ଏମାନେ ଦେଖିପାରୁଥିବେ ଏବେ ଟିକେ ମାନେ କ'ଣ କହିବି, ଯେମିତି ଥିଲା ତାକୁ ଆଉ ଟିକେ କିଛି ଚେଞ୍ଜ ହେଉଛି, ତାପରେ ଆମେ ନେଇକି ଯିବା। ଆଉ ତ ବନ୍ଧୁଗଣ, ବର୍ତ୍ତମାନ ଆସିକି ଆମେ ମାନେ ତିନି ଜଣ ଗାଡ଼ିରେ, ଆଉ ଗାଡ଼ିରେ ଗୋଟେ ଜିନିଷ ନେବା ପାଇଁ ଆଣୁଛି। ସେଲିବ୍ରେସନ୍ ଯୋଉ ମଜା ଡେଲିଭରିର, ସେଇ ଡେଲିଭରି ସିନ୍କୁ ଆମେ କ୍ରିଏଟ୍ କରିବା ପାଇଁ ଆଉ ଟିକେ ଆମେ ଯାଉଛେ ତିନି ଭାଇ। ଆଉ ପୁରାପୁରି ଦେଖିବା କ'ଣ ସବୁ ନେଉଛେ, ଆଉ ନେଲା ବେଳକୁ ଆପଣମାନଙ୍କୁ ଏଠି ଯୋଉ ଡେଲିଭରି ସମୟରେ ଟିକେ ଆଉ ଟିକେ ଇଣ୍ଟରେଷ୍ଟିଂ ପଠେଇବ ନା ଭାଇ। ଭାଇର ସ୍ୱପ୍ନ ଆମେ ମାନେ ସାକାର କରିବା। ତ ଚାଲନ୍ତୁ, ଆମେ ମାନେ ଏବେ ଯାଉଛେ, କିନ୍ତୁ ଏପଟେ ଟିକେ ବର୍ଷା ହେଇଗଲାଣି, ଦେଖିପାରୁଥିବେ। ତ ବହୁତ ଆଜି ହେଇଯିବ, 7ଟା କାନ୍ତର ହେଇଯିବ ନା ଗଲା ବେଳକୁ? ଆମେ ରାତି 7-8 ହେଇଯିବ ଗଲା ବେଳକୁ। ତ ଯାହା ବି ହଉ ଆସିଛେ। ଆଉ ଏଇଟା ରିସେଣ୍ଟଲି ମାନେ ଭାଇ ମାନେ ବସିଥିଲେ, ମୁଁ ବି ସେଠି ଯାଇକି ବସିଥିଲି। ଭାଇ ରିସେଣ୍ଟଲି କହିଲେ, ଭାଇ କହିଲେ ଯିବା ଆଣିବା ପାଇଁ ଗାଡ଼ି। ଆଗରୁ ପ୍ଲାନ୍ ଥିଲା, କିନ୍ତୁ କେବେ ଆଣିବେ ସେ ପ୍ଲାନ୍ ନଥିଲା। ଆଜି ଆମେ ସମସ୍ତେ ମିଶିଗଲା, ଚାଲ କହିଲେ, ପୁରା ଆସିକି ଦେଖ।
ବୁକିଂ ଥିଲା ଯେ।
ତ ଆଉ ଗୋଟେ ଥିଲା, ତ ତାକୁ ଫୋନ୍ ଫାନ୍ ମାରିଲା ବେଳକୁ କହିଲେ ସେ ଗାଡ଼ିଟା ଆଭେଲେବଲ୍ ନାହିଁ। ତ ଭାଇଙ୍କର ଏଟା ବି ଗୋଟେ ଇଚ୍ଛା ଥିଲା, ତ ଏଟା ବି ପୁରାପୁରି ସ୍ୱପ୍ନ ତ ଯାହାହେଲେ ବି ପୂରଣ ହେଇଛି।
ଏଇଟା ପୁରା ଡ୍ରିମ୍ ବାଇକ୍ ଥିଲା।
ଏଇଟା ତାର ଡ୍ରିମ୍ ବାଇକ୍ ଥିଲା, କିନ୍ତୁ ମନ ଟିକେ ବଦଳି ଯାଇଥିଲା, ଅଲଗା ଆଡ଼େ ପଳେଇଥିଲା। ତ ଯାହା ହଉ ଭାଇ କହିଲେ ଯା ସେଇଟା ତୋର ଯୋଉଟା ଡ୍ରିମ୍ ଅଛି ସେଇଟା ପୂରଣ କର, ମଜା ଲାଗିବ। ଭାଇ ସ୍ୱପ୍ନଟା ଯୋଉଟା ଦୌଡ଼ୁଥାଉ ନା ଯୋଉ ସ୍ୱପ୍ନ ପଛରେ, ସେ ସ୍ୱପ୍ନ ଯଦି ଗୋଟେ ସେକେଣ୍ଡ ପାଇଁ ବି ଫୁଲଫିଲ୍ ହୁଏ ନା, ତାର ଶାନ୍ତି ଭାଇ ମଲା ପର୍ଯ୍ୟନ୍ତ, ହଁ, ମଲା ପର୍ଯ୍ୟନ୍ତ ରହିଯିବ ଭାଇ। ତ ଜୀବନ ତ ଏଇଟା ହିଁ, ଆପଣଙ୍କ ସଉକ ପୂରଣ କରନ୍ତୁ, ଯୋଉଟା ଇଚ୍ଛା ହଉଛି ସେଇଟା ପୂରଣ କରନ୍ତୁ ଭାଇ। ଏମିତି ତ ବହୁତ ଯିବା ଆସିବା କରିବେ, କିଛି ଜିନିଷ ସ୍ଥାୟୀ ନୁହେଁ। ତେଣୁ ଯୋଉଟା ବି ଆପଣଙ୍କ ପସନ୍ଦ ସେଇଟା ଗ୍ରହଣ କରନ୍ତୁ, ଆପଣଙ୍କୁ ଶାନ୍ତି ଲାଗିବ। ଆଉ ମଣିଷ ଜୀବନ ହିଁ ଶାନ୍ତି ଖୋଜିବା ପାଇଁ। ତ ଚାଲ, ବହୁତ ଜ୍ଞାନ ପେଲିଦେଲି। ଆଉ ଏପଟେ ଦେଖିପାରୁଥିବେ ଏମିତି। ତ ଆମେ ଜାଗାକୁ ପହଞ୍ଚିକି କ'ଣ ସବୁ କିଣୁଛେ ସେଗୁଡ଼ା ଦେଖିବା। ବନ୍ଧୁଗଣ, ଏବେ ଆମେ ନେଇକି ଆସିଛେ ପାର୍ଟି ପେପର, ଆଉ ସେପଟେ ସ୍ମୋକ୍ ଆଣିବା ପାଇଁ ଯାଇଛନ୍ତି ଭାଇମାନେ। ତ ସେଠୁ ଆସିଲା ପରେ ଏବେ ଫୁଲ ପାଇଁ ବି ଦିଆହେଇଛି, ଫୁଲ ମାଳ ଗୋଟେ ନେବା। ତ ଏଇଭଳିଆ ରହିଛି କିଛି ଆକର୍ଷଣୀୟ କରିବା ପାଇଁ ଜିନିଷ ନେବାରେ। ଆଉ ବାକି ରହିଲା ଦେଖିବା ଆଗକୁ କ'ଣ କ'ଣ ନେଉଛନ୍ତି ଭାଇମାନେ। ଆଉ ତ ବନ୍ଧୁଗଣ, ଫାଇନାଲି ଆମେ ମାନେ ନେଇକି ଯାଉଛେ ଫୁଲ ଏଇଟା ମାଳଟା, ଆଉ ଭାଇମାନେ ଚାଲିଗଲେଣି। ତ let's go, ଏବେ ଆମର ପାର୍ଟିର ସମୟ, ସେଲିବ୍ରେସନର ସମୟ ହେବ। ଆଉ ଚାଲ ଜଲ୍ଦି ଜଲ୍ଦି ଆମେ ଗାଡ଼ିରେ ବସିଯିବା। ଆଉ ସେପଟେ ପୁରା ରେଡ଼ି ହେଇଗଲାଣି, ଗାଡ଼ି ଫାଡ଼ି ସବୁ ରେଡ଼ି ହେଇଯାଇଛି। ବାକି ରହିଲା ଆମର ଏଠୁ ଯାଇକି ଆମେ ମାନେ ଯାଇକି ସେଠି ସଜାସଜି କଲେ ହେଲା। ଆଉ ତ ବ୍ଲାକ୍ କପଡ଼ା ବୋଲେ ନା, ଆମେ ଖାଲି ରିଲ୍ସରେ ଦେଖିଥିଲେ ଆଉ ଫିଲ୍ମରେ ଦେଖିଥିଲେ ଏଇଭଳିଆ ଯେ ହଁ, I dream is come true, ମାନେ ଏଇସବୁ ଆଜି ନିଜେ ଫିଲ୍ କରିବା, ଆମେ ନିଜେ ଦେଖିବା ଆଉ ଆପଣମାନଙ୍କୁ ଦେଖେଇବା। ତ ଆମେ ମାନେ ଯଦି କରିପାରୁଛେ, ଭାବନ୍ତୁ ଆପଣମାନେ ବି ସେଇଭଳିଆ କରିପାରିବେ। ତ ଆମେ କିନ୍ତୁ ଆଖି ସାମ୍ନାରେ ଆମେ ରିଆଲିଟିରେ ଏବେ ଫିଲ୍ କରିବା ସେଇଭଳିଆ, ନାଇଁ କି ଭାଇ?
ନିହାତି।
ଆମେ ଖାଲି ରିଲ୍ସ ଦେଖିକି "ଓ ମାଇ ଗଡ୍, अपना ଟାଇମ୍ आएगा" ଯେ ଆମ ଟାଇମ୍ ଆସିନି, କିନ୍ତୁ ଆମେ ବି ତ ସେଇ ଗୋଟେ ପାର୍ଟ ନା କି? ତ ଆମେ ପାଖରୁ ଦେଖିଲେ ମାନେ ଆମେ ବି ଗୋଟେ ସେ କାହାଣୀର ଗୋଟେ ଚରିତ୍ର। ତ let's go, ଆମେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛେ। ଏବେ ଦେଖ ପୁରାପୁରି ଆସିଯାଇଛେ। ଆଉ ସାମାନ ଦେଖେଇ ଦିଅ ତ ସବୁ ଭାଇଙ୍କ ପାଇଁ ଏସବୁ। ନାଇଁ, ଭାଇଙ୍କ ପାଇଁ ନାଇଁ, ଭାଇଙ୍କର ଆଉ ଗୋଟେ ପାଇଁ। ତ ଏଟା ଦେଖିପାରୁଥିବେ। ଆଉ ଭାଇଙ୍କର ତମର ସିଏ କୁଆଡ଼େ ଗଲେ? ସେଠି ସଜା ହେଇକି ବସିଛନ୍ତି।
ବସିଛନ୍ତି ବାହାରେ।
ଭାଇଙ୍କର ମାଳ ହେଇଯାଇଛି। ଆଉ ବାହାଘର ପାଇଁ ଆଉ ଅଳ୍ପ ଦିନ, ଅଳ୍ପ ଦିନ ନାହିଁ, ଅଳ୍ପ ସମୟ, ସରି, ମାନେ ଏତେ ଏକ୍ସାଇଟେଡ୍ ଯେ ୱାର୍ଡିଂ ଗୁଡ଼ା ଆସୁନି ଭଲସେ। ତ ଦେଖିପାରୁଥିବେ, ବାହାଘର ବେଳ ମୋର ଆଇଲା ଲ ଭାଇଙ୍କ ପାଇଁ। ଆଉ କିଛି ମୁହୂର୍ତ୍ତରେ ଆପଣଙ୍କର ହାତ ଗଣ୍ଠି ପଡ଼ିବା ପାଇଁ ଯାଉଛି।
ନା?
ସମସ୍ତେ ଆସନ୍ତୁ।
ଆସନ୍ତୁ।
ଖାଇକିନା ଯାଆନ୍ତୁ।
ଭାଇ, ବାହାଘର ତ ପଳେଇ ଆସିଲେ, ଭୋଜିଟା ହବ ତ?
ଭୋଜିଟା କାଲି ହବ ସନ୍ଧ୍ୟାବେଳେ।
ତ ଆଉ ଏବେ ଆସିକି ଯଦି ଟିକେ ହିରୋ ନାଇଁ ହେବା ଆଉ ନା କି?
ହୁଁ, ନିହାତି ନିହାତି।
ଆଉ ଇଏ ତ ଆସିନଥିଲା ଆମର।
ମୁଁ ଟିକେ ପରେ।
ପରେ ଆସିଲ। ତ ଚାଲ, ସେଲିବ୍ରେସନ ଟାଇମ୍ ଆସିଗଲା, ସେଲିବ୍ରେସନ ଟାଇମ୍ ଆସିଗଲା।
ଚାଲ, ସେଲିବ୍ରେଟ କରିବା।
ୟେସ୍, ଫାଇନାଲି ଭାଇଙ୍କର ଯାହା ବି ସଜବାଜ କନ୍ୟାଟିଏ ହଉଛନ୍ତି, ଏଇଟା ପୁରାପୁରି ବ୍ଲାକ୍ରେ ପୁରା ଢାଙ୍କା ହେଇଛି, ଦେଖିପାରୁଥିବେ। ଆଉ ଏପଟେ ସେମିତି ରହିଛି। ଆଉ ତ ଏଠି ରହିଛି ତାଙ୍କର ଗାଡ଼ି ପୁରା। ଏଇଟାକୁ ଆମେ ସଜାସଜି କରିକି ଆଉ ଗୋଟେ ଆପଣଙ୍କୁ ସିନେମାଟିକ୍ ସଟ୍ ଦେଖେଇବା। ୱେଟ୍ କରନ୍ତୁ, ଯଦି ଏଇଭଳିଆ ଆସିକି ଆମେ ସିନେମାଟିକ୍ ସଟ୍ ନ ଦେଖେଇବା, ଆଉ ଏତେ ସବୁ ଭାଇମାନେ ଆସିକି ତାଙ୍କ ଲାଭ କ'ଣ ଆଜ୍ଞା? ଭାଇଙ୍କ ପାଇଁ ଆମେ ସବୁ ସ୍ପେଶାଲ, ଆଉ ଭାଇଙ୍କର ଇଏ ତ ପୁରା ସ୍ପେଶାଲ। ତ let's ଗୋ.
ମୁହଁରେ ଟିକେ ହସଟା ଦେଖନ୍ତୁ, ମୁହଁରେ ଟିକେ ଭାଇମାନେ ହସଟା ଦେଖନ୍ତୁ।
ଦେଖ, ଏ ହସ ଲକ୍ଷେ ଟଙ୍କା ଆଜି ହେଇଛି, ଲକ୍ଷେ ଟଙ୍କା।
ଲକ୍ଷେ ଦେଲେ ମିଳିବନି।
ଲକ୍ଷେ ଦେଲେ ବି ମିଳିବନି ଏ ହସ। ତ let's ଗୋ, ଆମେ ମାନେ ସେଲିବ୍ରେସନ କରିବା ଟାଇମ୍ ଆସିଗଲା। ଆମେ ଟିକେ ସଜାସଜି କରିଦିଏ, ଆପଣଙ୍କୁ ସିନେମାଟିକ୍ ସର୍ଟରେ ଡାଇରେକ୍ଟ ଆପଣଙ୍କୁ ସିନେମାଟିକ୍ ସର୍ଟ ଦେଖେଇବା। ଓକେ, ଫାଇନାଲି ଆମର ରେଡି ହେଇଯାଇଛି, ଏବେ ସେଲିବ୍ରେସନ ଟାଇମ୍ ଆସିଛି। ଆଉ ଭାଇ ତ ନିଜେ ସେଲିବ୍ରେସନ କରିବେନି, ବାପାଙ୍କ ସହିତ ସେଲିବ୍ରେସନ କରିବେ। ତ ଏ ମୋମେଣ୍ଟ ପୁରା ଭାଇ ଅଲଗା ଲେଭେଲ ମୋମେଣ୍ଟ। ତ ଚାଲନ୍ତୁ ଆମେ ସେଲିବ୍ରେସନ କରିବା, ବାପ ପୁଅର ସେଲିବ୍ରେସନ। Let's ଗୋ, ଦେଖିବା। ଆଉ ପୁରାପୁରି କ୍ୟାମେରା ବାଲା ରେଡି ତ? ସବୁ କ୍ୟାମେରା ବାଲା ସବୁ ରେଡି। ଏଇଭଳିଆ ମୋମେଣ୍ଟ ବହୁତ କମ୍ ଆସେ ସମସ୍ତଙ୍କର, ତ ଯେତେବେଳେ ଆସିଛି ଆମେ ମାନେ ତାକୁ ସ୍ମୃତି ଭାବରେ ସାଇତି ରଖିବା। ତ ଚାଲ, ଏଇ ରେଡି? ରେଡି ତ? ଚାଲ। ପୁରା ଏବେ ଆମର ସେଲିବ୍ରେସନ କେକ୍ ଖିଆରେ ଚାଲିଛି। ଆଉ ଦେଖିପାରୁଥିବେ ଭାଇଙ୍କର ମୁହଁ ମିଠା ଚାଲିଛି। ଓ, ହେଇଟା ହେଇଛି, ହେଇଟା ହେଇଛି। ତ ଭାଇ, ଆମର ତ କେକ୍ ଫେକ୍ ତ ଖିଆ ସରିଛି, କିନ୍ତୁ କିଛି ବାକି ରହିଥିବା କେକ୍କୁ ଆମେ
ଆଉ କିଏ କିଏ କୋଉମାନେ ରହିଯାଇଛ ଖାଇବା ପାଇଁ?
ଫାଇନାଲି ସେଲିବ୍ରେସନ ଆମର ସରିଯାଇଛି। ଆଉ ଭାଇମାନେ ଗୋଟେ ପରେ ଗୋଟେ, ଜଣେ ପରେ ଜଣେ ଟେଷ୍ଟ ନେଉଛନ୍ତି ନା, ଭାଇ ଟେଷ୍ଟ ନେଉଛନ୍ତି। ତ ଏଇଭଳିଆ ରହିଛି। ଆଉ ଆପଣମାନଙ୍କ ଆଜିର ଡେରେ ଆମର ଡ୍ରିମ୍ ଯାହାକୁ କୁହାଯାଏ, ସେ ଡ୍ରିମ୍ ସକ୍ସେସ୍ ହେଇଛି କହିବା ପାଇଁ ଗଲେ। ଆଉ ଚାଲନ୍ତୁ, ଭାଇଙ୍କର ଡ୍ରିମ୍ ସକ୍ସେସ୍ ହେଇଛି ମାନେ ଆମର ବି ଅଧା ସକ୍ସେସ୍ ହେଇଗଲା ଭଳିଆ ଲାଗୁଛି। ଆଉ ସମସ୍ତେ ଭାଇମାନେ ଆସିଥିଲେ। ଆଉ ଏବେ ତ ବାବୁ ଭାଇ ତାଙ୍କର ଚଲାଉଛନ୍ତି ଗାଡ଼ି ଫାଡ଼ି ପୁରା। ଭାଇ, ଓକେ ତ?
ପୁରା ଓକେ।
ପୁରା ଓକେ। ଭାଇ ଓକେ କହିଥିଲା ମାନେ ଆଉ କିଛି ଟେନସନ୍ ନାହିଁ। ତ ଆଉ ଭାଇ, ଖୁସି ଲାଗୁଛି ଭାଇ, ଦିଲ ସେ ଖୁସି ଖୁସି। ଭାଇ ଯେତେ ବି ଇନକମ୍ କରିଥିଲେ ସବୁ ସରିଗଲା, ଆଉ ଥରେ ଏବେ ଜିରୋରୁ ଷ୍ଟାର୍ଟ ହବ। ଆଉ ଏମିତି ତ ରହିଛି। ଆଉ ଭାଇ, ଗୋଟେ ଜିନିଷ ଆସିଛି ମାନେ ଯିବ, ତ ତା ପୂର୍ବରୁ କିଛି ମନର ଜିନିଷ କଲେ ଭଲ ଲାଗେ। ତ let's ଗୋ, ଆଉ କ'ଣ ବାକି ରହିଛି କ'ଣ ନାହିଁ, ନହେଲେ ଆମେ ଅଲଗା ପଟେ ପ୍ରୋଗ୍ରାମ କ'ଣ ହେଉଛି ଆପଣ କଣ୍ଟିନ୍ୟୁ ଯେ ରୁହନ୍ତୁ, ଜାଣିପାରିବେ ହେଲା କି। ଆଉ ଏଠି ଚିନୁ ପୁରାପୁରି ଦେଖ ସିନେମାଟିକ୍ ସର୍ଟ ପାଇଁ ପୁରା ବ୍ୟସ୍ତ। ଆଉ ଏପଟେ ଭାଇ ବି ପୁରା ସବୁ ସରିଲା ନା ଆଉ ବାକି ଅଛି କିଛି? ସବୁ ସରିଯାଇଛି। ଆଉ ଭାଇକୁ ବି ବହୁତ ବହୁତ ଧନ୍ୟବାଦ ତାଙ୍କର ମଡିଫାଇଡ୍ ପାଇଁ, ବହୁତ ବଢ଼ିଆ ବଢ଼ିଆ ଭାଇ କଲେ। ଆଉ ଆପଣଙ୍କୁ ଆମେ ଆଶା କରୁଛେ ଆମର ବି ଯେତେ ପାର୍ଟି ଟିମ୍ ଅଛନ୍ତି ସମସ୍ତେ ଜଣେ ଜଣେ ଆସନ୍ତୁ। ଆପଣଙ୍କର ଯୋଉ ହାତ ଟିକେ ଲାଗିଛି, ସବୁଦିନ ହାତ ଲାଗୁ। ତ let's ଗୋ। ଆଉ ଏପଟେ ଏଇଭଳିଆ ଚାଲିଛି। ଏବେ ସିନେମାଟିକ୍ ଫିନେମାଟିକ୍ ସର୍ଟ ନେବା। ଫାଇନାଲି ଯେତେ ବି ସବୁ ଏସବୁ କଣ୍ଟାକ୍ଟ ଅଛି, ପ୍ରଥମରୁ ଆରମ୍ଭ କରିକି ଶେଷ ପର୍ଯ୍ୟନ୍ତ ଆମର ସାର୍ ବହୁତ ବଢ଼ିଆ କରିଥିଲେ। ଭାଇ, ସାର୍ କହିବେ, କ'ଣ କହିବି ସାର୍?
ନାଇଁ, ଭାଇ।
ଭାଇ ବହୁତ ମାନେ ପ୍ରଥମରୁ ଅଛନ୍ତି। ଆଉ ଭାଇଙ୍କର ଯୋଉ ସ୍ୱପ୍ନ ଥିଲା ଯେ ଏଇ ନେବା ବୋଲି, ସେଇଟା
ଯାହା ହଉ, ଏଇଟା ଗୋଟେ ମୋ ସାନ ଭାଇ ମାନେ ବହୁତ ବଢିଆ, ସେ ସପୋର୍ଟ କରି ଗୋଟେ ଆଶା କରିଥିଲେ ଗୋଟେ ଗାଡ଼ି ନେବେ, ଜିଟି ନେବେ ସେ, କିନ୍ତୁ ବୁକିଂ କରିଥିଲେ ଅଲଗା କିଛି, କିନ୍ତୁ ଗୋଟେ
ନା, ପ୍ରଥମ ଡ୍ରିମ୍ ଥିଲା ଭାଇଙ୍କର ଏଇଟା। ତ ସେଟା ଟିକେ ମଝିରେ ରାସ୍ତା ଟିକେ ବାକି ଯାଇଥିଲା। ତ ପୁଣି ତାଙ୍କ ଡ୍ରିମ୍ କୁ ଆସିଛନ୍ତି।
ବହୁତ ବଢିଆ ଗାଡ଼ି ନଉଛନ୍ତି, ଯାହାକି କଣ୍ଟିନେଣ୍ଟ ଜିଟି 650। ଆଉ ବେଷ୍ଟ ଅଫ ଲକ୍, କଂଗ୍ରାଚୁଲେସନ।
ବହୁତ ବହୁତ। ଏଇ ରାସ୍ତାରେ ଯେଥର ବି ଯାଏ ଖାଲି ଅନେଇକି ଯାଉଥିଲେ, ଆଜି ଆସିକି ପୁରା ପୂରଣ ହେଇଛି।
ଆଜି ଗୋଟେ ସ୍ୱପ୍ନ ପୂରଣ ହେଇଛି।
ଆଉ ଭିଡିଓ ବି କ୍ୟାପଚରିଂ ହେଇଛି।
ଠିକ ଅଛି।
ଆଉ ଭାଇକୁ ବହୁତ ବହୁତ ଧନ୍ୟବାଦ, ପ୍ରଥମରୁ ଆସିକି ସପୋର୍ଟ କରନ୍ତି, ସମସ୍ତଙ୍କୁ ସପୋର୍ଟ କରନ୍ତି, କିନ୍ତୁ ଆମର ସ୍ପେଶାଲ ଟିକେ ରହିଛି ଆଉ।
Best of luck. ଠିକ, ଠିକ, ଠିକ।
ତ ଚାଲନ୍ତୁ ଆମେ ମାନେ ଯିବା ଆଉ। ତ let's ଗୋ। ଆଉ ଏବେର ମୋମେଣ୍ଟ ହଉଛି ଆମର ମେନ୍ ଜିନିଷ, କି ଦେବାର, ଚାବି ଦେବାର। ଆଉ ଦେଖ କେଟା ବଡ଼ ଚାବି।
ବହୁତ ବଢିଆ, ବହୁତ ଅଲଗା।
ବହୁତ ଅଲଗା। ତ ଫାଇନାଲି ଆମେ ମାନେ ବିଦାୟ ନେଉଛେ। ଏପଟେ ଭାଇମାନେ ବି ରେଡି, ନୂଆ ଗାଡ଼ି ନେଇକି ଯାଉଛନ୍ତି ସେମାନେ। ଆମେ ହଉଛି ଯିବା କାରରେ, ଆଉ ଭାଇମାନେ ବୁଲେଟରେ। ଭାଇ, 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 ଅଲ୍ the best, ଆରାମସେ ଯାଅ, ଆମେ ବି ପହଞ୍ଚୁଛେ। ତ ଆମେମାନେ ବି ଏଠି ପହଞ୍ଚୁଛେ। ଚାଲନ୍ତୁ ଆମେମାନେ କାରରେ ଯିବା, କାରଣ ସେମାନେ ଯୋଉ ଆମେ ତ ଏଇଠି ନି ସମସ୍ତେ ଆସିଥିଲେ, କିନ୍ତୁ ଏବେ ଯୋଉ ନୂଆ ଗାଡ଼ି ଆସିଯାଇଛି, ସ୍ୱପ୍ନର ଡ୍ରିମ୍ ଆଉ ସେ ଡ୍ରିମ୍ ସକ୍ସେସ୍ ହେଇଯାଇଛି, ତ ଖୁସିରେ ଖୁସିରେ ସେମାନେ ଯାଉଛନ୍ତି ବୁଲେଟରେ, ଆମେ ଯିବା କାରରେ। ତ ଇଏ ଏବେ ନା ଖାଇବା ଚିନ୍ତା ହେଲା, ଭାଇର ଏବେ ଖାଇବା ଚିନ୍ତା। ଏତେ ମାନେ ଗାଡ଼ି ପାଇଁ ଏତେ ତାର ଭୋକ ମରିଯାଇଥିଲା, ଏଇନା କହୁଛି ଭାଇ ଭୋକ ଲାଗୁଛି, ପେଟ ବଥା ହଉଛି ଭାଇ। ତ ଚାଲ, ସେମାନେ ଆଗେଇଲେ, ଆମେ ଯିବା। ଆମର ଗତିବିଧି ଟିକେ ଅଲଗା ହବ, ତ ମିଳନ ହବ ଗୋଟେ ଜାଗାରେ। ବନ୍ଧୁଗଣ, ଏଇଭଳିଆ ଆମର ଗୋଟେ ଖୁସିର ମୁହୂର୍ତ୍ତରେ ଯଦି ପାର୍ଟି ଫାଟି ନ ହବ କେମିତି ଲାଗିବ? ତ ତେଣୁ ଆମେମାନେ ଆସିଯାଇଛେ ଆମର ହୋଟେଲ ରାଜ, ଆମର ଯେଉଁ ସିମଳାରେ ଅଛି ସେ ହୋଟେଲକୁ। ଆଉ ଦେଖିପାରୁଥିବେ ପୁରା ଭାଇମାନେ ଯେଉଁ ଗୋଲ ଟେବୁଲ ବୈଠକ ବସିଲା ବେଳେ ବସି ଯାଇଛନ୍ତି। ଆଉ ଆମର ତ ମାଲିକ ଭାଇ ଅଛନ୍ତି ସେଠି, ଆଉ ଏଠି ବାବୁ ଭାଇ, ଆଉ ପୁରା ଟୋକା ଗୁଡ଼ା ପୁରା କେରକେରା ତ ଭାଇ। ଆଉ ଏପଟେ ଚିନୁ, ଆଉ ଏପଟେ ଆଉ ଗୋଟେ ନୂଆ ଭାଇ, ଆପଣମାନେ ଏବେ ଏବେ ଦେଖୁଥିବେ, କାରଣ ସେ ପରେ ଟିକେ ବାପାକୁ ନେଇକି ଆସିଥିଲେ, ତ ଆମ ସହିତ ଏବେ ଜଏଣ୍ଟ ହେଇଯାଇଛନ୍ତି। ଆଉ ଏପଟେ ଭାଇ ମାଲିକ ଭାଇ, ଆଉ ମାଲିକ ଭାଇର ଆଜିର କିଛି ପଚାରି ହେବନି ତାର।
ଆଜି ସୋମବାର ତ, ସେଥିପାଇଁ ଟିକେ।
ଆଉ ଗୋଟେ କଥା ହଉଛି, ଆଜି ଯେହେତୁ ସୋମବାର ହେଲା କି ସେ ଆମକୁ ପାର୍ଟି ଦଉଛନ୍ତି, କିନ୍ତୁ ସାଧା ପାର୍ଟି, ଆଉ ସେଇଟା ବାକି ବି ରହିଯାଇଛି ଖାତାରେ, କହୁଛନ୍ତି ଖାତାରେ ଲେଖି ଦେଇଥାଉ, ଆଉ ଦିନେ କେବେ ଗୋଟେ ଭଲ ଆଇଁଷ ପାର୍ଟି ହେବ।
ସୋମବାର ଦିନ କେରକେରାରେ ହବ।
ପୁରା କେରକେରାଟି ହେବ ଯେବେ, ସେବେ ଯଦି ମୋତେ ଇନଭାଇଟ୍ ମିଳିଲା ତ ଭାଇ କେରକେରା ଭିଡ଼ିଓ ବନେଇଦେବେ, ଆଉ ନାଇଁ ହେଲେ ଆମେ ଆଉ ସିମ୍ପଲରେ ହିଁ ଶାନ୍ତ ହେଇଯିବା। ଆଉ ତ ଆମର ତ ସୋମବାର ଆକ୍ଚୁଆଲି କିଛି ନାହିଁ, ଭାଇ କହୁଛନ୍ତି ଗୋଟେ ପାଳନ କରିବା କଥା। ଆଉ ତ ଚାଲ, ଏଇଭଳିଆ ଖୁସିର ମୁହୂର୍ତ୍ତକୁ ଏଇଭଳିଆ ସ୍ପେଣ୍ଡ କରିବା କଥା। ଫାଇନାଲି ବର୍ତ୍ତମାନ ଆସିକି ପହଞ୍ଚିଯାଇଛି ଆମର ଆଇଟମ୍, ଆଉ ଆଇଟମ୍ରେ ଅଛି ପୁରା କେରକେରା ଟାଇପ୍ର। ଆଉ ଦେଖିପାରୁଥିବେ ଏବେ ରହିଛି ଏ ମସରୁମ୍, ଏ ଆପଣମାନେ ଜାଣିପାରୁଥିବେ। ଆଉ ଭାଇମାନେ, ଆରେ ମାଲିକ ଭାଇ ଆଗରେ ଆଗରେ ଖାଇସାରିଲେଣି, ମାନେ କେତେ ମାନେ ଏକ୍ସାଇଟମେଣ୍ଟରେ ଏତେ ଭୋକ ଥିଲା ସେତେବେଳେ ଜଣା ପଡ଼ୁଥିଲାନି, ଏବେ ଯାଇକି ଜଣା ପଡ଼ୁଛି ଏ ମୁଁ ତ ଖାଇନି ଆଜି କିଛି ବି। ତ ଏଇଭଳିଆ ସିଚୁଏସନ୍ରେ ଆମେମାନେ ସବୁ ଥିଲେ, ଆଉ ସବୁ ଏଇଭଳିଆ। ତ ଚାଲନ୍ତୁ ଆମେମାନେ ଖାଇସାରେ, ଖାଇସାରିଲା ପରେ ଆପଣମାନଙ୍କୁ ଯାଉଛେ। ଆକ୍ଚୁଆଲି ଏବେ ବି ଘରକୁ ପହଞ୍ଚିନେ, ଏବେ ହେଇଗଲାଣି କେତେଟା ଭାଇ? ଏବେ ହେଇଗଲାଣି, ମୁଁ ଖାଲି ଦେଖିକି କହୁଛି, ଏବେ ହେଇଗଲାଣି 7:50। ତ ପହଞ୍ଚିଲା ବେଳକୁ 8ଟା ପାର ହେଇଯିବ, ଆଉ ବାଙ୍ଗିରିପୋଷି ପହଞ୍ଚିଲା ବେଳକୁ 8ଟା ପାର ହେଇଯିବ। ତ ଆମେମାନେ ଖାଇସାରେ ବାଙ୍ଗିରିପୋଷି ଗଲା ବେଳକୁ ସେଇଠି ଆମର ଲାଷ୍ଟ ଏଣ୍ଡିଂ କରିଦେବା। ତ ଆପଣମାନେ ଦେଖୁଥିବେ ଏବେ ଖିଆପିଆ ଚାଲିଛି। ଆଉ ଭାଇଙ୍କର ଆଜି ଯେତେ ବି ଭିଡ଼ିଓଗ୍ରାଫର ଯାଇଥିଲେ, ଭିଡ଼ିଓଗ୍ରାଫର ଚିନୁ ଗୋଟେ, ଏଇ ଭାଇ ଗୋଟେ, ମାନେ ଇଏ ବି ଗୋଟେ ଭିଡ଼ିଓଗ୍ରାଫର, ଆଉ I am also. ତ ଯେତେ ବି ଆସିବ ଭାଇଙ୍କର ଆକାଉଣ୍ଟରେ ଦେଖିଦେବ କିଭଳିଆ ଟିକେ ସିନେମାଟିକ୍ ହେଇଛି। ଆଉ ଯଦି ଭାଇଙ୍କର ସିନେମାଟିକ୍ ଯଦି ଖୁସି ହେଇଗଲ ନା ଭାଇ, ଆମମାନଙ୍କୁ ଡାକିବ, ମାନେ ଜଣେ ଯିବାନି, ଏକ ଦୁଇ ତିନି, ତିନିଟା ଭିଡ଼ିଓଗ୍ରାଫର ବଢ଼ିଆ କିନା ଯିବେ, ଗୋଟେ ଆପଣଙ୍କର ଖର୍ଚ୍ଚ ଫର୍ଚ୍ଚ ହେବ। ଆଉ ଚାଲ ଭିଡ଼ିଓ ପ୍ରମୋସନ୍ ତ ହେବ। ଆଉ ଏଭଳିଆ ରହିବା ପାଇଁ ଏବେ ଆସିଗଲାନି ରୁଟି, ତ ଆମେମାନେ ଏଇସବୁ ଖାଉଛେ। ଆଉ ଭାଇ ଆପଣ ବି ଗୋଟେ କଥା ଟେଷ୍ଟ ନାଇଁ। ଆଉ ଭାଇ ନୂଆ ମଣିଷ ଆମ ସହିତ ଜଏଣ୍ଟ ମାନେ ଯୋଡ଼ି ହେଇଯାଇଛନ୍ତି, ଆଉ ଯେ ବି ଯାହା ବି ହଉ ମୋତେ ଟିକେ ଚିହ୍ନିଛନ୍ତି, ସେଥିପାଇଁ ଭାଇ ଆଉ ଥରେ ଏଇଠି ବହୁତ ବଢ଼ିଆ ମୋତେ ଯାହା ହଉ ଆସିକି ଜଣେଇଥିବାରୁ ଯେ ମୋତେ ଚିହ୍ନିଛନ୍ତି ବୋଲି ମୁଁ ଖୁସି ହେଇଗଲି। ତ ଚାଲନ୍ତୁ ଆମେମାନେ ପାର୍ଟି शुरू करते हैं। ଫାଇନାଲି ତ ଖାଇବାର ସରିଯାଇଛି ଆମର, ଆଉ ଏବେ ପିଇବାର ପାଳି। ଭାଇ ପାଣି, ସାଧା ପାଣି ଦଉଛନ୍ତି ଭାଇ।
Chess, chess,
chess, chess, chess. पीना है तो पीने दो। ମାନେ ଗୋଟେ ଜିନିଷକୁ ଏମିତି ବି ପିଅ ଯେମିତିକି ସମସ୍ତେ ଯୋଉଟା ଭାବୁଥିବେ ସେଇଟା ଭାବିବେ ନା ଭାଇ?
ନିହାତି।
ସାଧାରଣ ଜିନିଷକୁ ଅସାଧାରଣ କର, ଯୋଉଟାକି ଲୋକ ବୁଝିପାରିବେନି କିଛି। ଆଉ ଆମେ ସେଇଟା ପାଣି ଭଳିଆ ଦେଖାଯାଉଛି, କିନ୍ତୁ ପ୍ରକୃତରେ ପାଣି ନାହିଁ ଭାଇ। ଫାଇନାଲି ଗାଇସ୍ ଦେଖିପାରୁଥିବେ ଖାଲି ଥାଳି ହେଲା ଖାଲି, ଆଉ ଆମେ ଦୁଇ ଜଣ ଏଠି ବସିଛେ। ତ ଏବେ ଯିବା। ତ ଫାଇନାଲି ବନ୍ଧୁଗଣ, ଆମେମାନେ ପହଞ୍ଚି ସାରିଛେ ବାଙ୍ଗିରିପୋଷି। ଆଉ ବାଙ୍ଗିରିପୋଷିରେ ଭାଇମାନେ ଦେଖିପାରୁଥିବେ ଏଠି କାର୍ ଫାର୍ ଛିଡ଼ା ହେଇଛି, ଆଉ ସମସ୍ତେ ଯେ ଯାହାର ଏନ୍ଜୟମେଣ୍ଟର ଏବେ ସରିଯାଇଛି, ଯାହା ହଉ ତାଙ୍କର ସ୍ୱପ୍ନ ସାକାର ହେଇଛି, ସେଥିପାଇଁ ଭାଇକୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ସହିତ ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରି ରହୁଛେ। ନମସ୍କାର।
ଭୁୟାଁ ଟୋକା।